ଗୋଟିଏ ରାତିରେ ମୁଖ୍ୟ ରାସ୍ତାରେ ଥିବା ୬ଟି ଦୋକାନରେ କଳାକନା ବୁଲାଇଲେ ଚୋର। ଗୋଟିଏ ରାତିରେ ଉମରକୋଟ ସହରର ମୁଖ୍ୟ ରାସ୍ତାରେ ଥିବା ଦୋକାନରେ ଚୋର କଳାକନା ବୁଲାଇଛନ୍ତି। ନବରଙ୍ଗପୁର ମୁଖ୍ୟ ରାସ୍ତାରେ ଥିବା ଗୁଲିପାଟଣା ସାହିରେ ଥିବା ସନ୍ତୋଷ ବେହେରାଙ୍କର ଓମ୍ ଜେଣ୍ଟସ ପାର୍ଲରରେ ଚୋର ସଟର ଭାଙ୍ଗି 1210 ଟଙ୍କା, ଏହି ଦୋକାନକୁ ଲାଗିକି ଥିବା ମନୋଜ ପାଲଙ୍କ ପାନ ଦୋକାନରୁ 700 ଟଙ୍କା ନଗଦ ଓ 15,000 ଟଙ୍କାର ପାନ ସାମଗ୍ରୀ, ଏହି ଦୋକାନକୁ ଲାଗିଥିବା ଅଜୟ ସାନାଙ୍କ ଅଜୟ ଇଲେକ୍ଟ୍ରିକ ଦୋକାନରୁ ଚୋରି, ଏହି ଦୋକାନକୁ ଲାଗିକି ଥିବା ଷ୍ଟାଇଲ ପଏଣ୍ଟ କାର ଆକ୍ସେସରିଜ ଦୋକାନରୁ ପ୍ରାୟ 10,000 ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ବେଳେ ଚନ୍ଦନ ସଭାପତିଙ୍କ ଫଟୋ ଷ୍ଟୁଡିଓର ସଟର ଭଙ୍ଗା ଯାଇଥିବା ସହ ମେଡିକାଲ ରୋଡର ଏକ ଚା ଦୋକାନରେ ମଧ୍ୟ ଚୋରି ହୋଇଛି। ଆଜି ଉମରକୋଟ ପୋଲିସ ସନ୍ଧାନୀ କୁକୁର ଓ ଅନୁସନ୍ଧାନକାରୀ ଦଳ ପହଞ୍ଚି ଅନୁସନ୍ଧାନ କରିଥିଲେ। ଉମରକୋଟ ପୋଲିସକୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଉମରକୋଟ ପୋଲିସ ଯେଉଁ ଦୋକାନ ସମ୍ମୁଖରେ ସିସିଟିଭି କ୍ୟାମେରା ଲଗାଇଛି, ତାହାର ଯାଞ୍ଚ କରିବା ସହ ସହରର ଯେଉଁ ଯେଉଁ ସ୍ଥାନରେ କ୍ୟାମେରା ଲାଗିଛି, ତାହାର ମଧ୍ୟ ଯାଞ୍ଚ କରିଥିଲେ। ମୁଖ୍ୟ ରାସ୍ତା ଉପରେ ଚୋରି ହେବା ପରେ ଉମରକୋଟ ସହରବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ନବରଙ୍ଗପୁର ଗଗନକାନ୍ତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।